ମୋ ପଛରେ ସମୁଦ୍ର ଦେଖିପାରୁଥିବେ। ସମୁଦ୍ରର ଚିତ୍ର ଦେଖିବା ପାଇଁ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ପୁରା ଚିତ୍ର ଦେଖାଇବେ। ଆଉ କିଛି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାଲେଶ୍ୱର ଜିଲ୍ଲା ପାଇଁ। ଆପଣ ଜାଣିଥାନ୍ତୁ ଯେ ଯେତେବେଳେ ବାତ୍ୟା ଧୀରେ ଧୀରେ, ଆପଣ କହୁଥିଲେ ଯେ ଜଗତସିଂହପୁର ଜିଲ୍ଲା ଅତିକ୍ରମ କରି ଏ ବର୍ତ୍ତମାନ ଉପକୂଳ ଓଡ଼ିଶା ନର୍ଥ ପଶ୍ଚିମ, ଅର୍ଥାତ୍ କୁହାଯାଉଛି ଯେ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରୁଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଯଦି ଗତି କରେ, ଇଏ ପାଖାପାଖି ବାସୁଦେବପୁର ଏବଂ ଧାମରା ଏବଂ ଭଦ୍ରକ ଜିଲ୍ଲାର ଏବଂ ତା ସହିତ ବାଲେଶ୍ୱର ଜିଲ୍ଲାର ଯଦି ଆମେ କହିବା ବାହାନଗା, ଆ ଭିତରେ ଯେହେତୁ କୁହାଯାଉଛି ଯେ ଲ୍ୟାଣ୍ଡଫଲ୍ କରିପାରେ, ତାର ପୂର୍ବବର୍ତ୍ତୀ ଚିତ୍ର ହେଉଛି ଏଇଆ ଯେ ଯେଉଁ କଥା ଅନୁମାନ କରାଯାଉଥିଲା ଯେ 6 ଘଣ୍ଟା ପୂର୍ବରୁ ଇଏ ତାଣ୍ଡବ ରଚିବ। ବର୍ତ୍ତମାନ ସମୁଦ୍ରର ଚିତ୍ର ଆପଣ ଦେଖନ୍ତୁ, ପୁରା ଅଶାନ୍ତ ହେଇଛି, ଢେଉ ଆସି କୂଳରେ ପିଟି ହେଉଛି। ଯେଉଁଠି ଅନେକ ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ଏଠି ଅନେକ ଦୂରରେ ଥିଲା ସମୁଦ୍ର, ବର୍ତ୍ତମାନ ସମୁଦ୍ର ଏଠାରେ ଲହଡ଼ି ଭାଙ୍ଗୁଛି ଏବଂ କୂଳ ଲଙ୍ଘୁଛି। ତା ସହିତ ସମୁଦ୍ରରେ ଯେଉଁ ଅଶାନ୍ତ ଆମେ ଦେଖୁଛୁ ପରିସ୍ଥିତି ବର୍ତ୍ତମାନ ଦେଖାଯାଇଛି। ଆପଣ ଦେଖୁଥିବେ ଯେ ପୁରା ଆଖି ଯେଉଁ ଯାକେ ପାଉଛି ସମୁଦ୍ର ଭିତରକୁ ସେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଭଲ ଭାବରେ, ସମୁଦ୍ରରେ କେଡ଼େ କେଡ଼େ ବଡ଼ ଉଚ୍ଚର ଲହଡ଼ା ବର୍ତ୍ତମାନ ଆସୁଛି ଏବଂ ତା ସହିତ ଅନୁମାନ କରାଯାଉଛି 3ରୁ 4 ମିଟର ଉଚ୍ଚରେ ବର୍ତ୍ତମାନ ଯେଉଁ ଲହଡ଼ା ଆସୁଛି ଚାନ୍ଦିପୁର ବେଳାଭୂମିରେ। ତାହେଲେ ଅନ୍ୟ ଜାଗାମାନଙ୍କରେ ଯେଉଁଠି ଡିପ୍ ଅଛି, ଯେମିତିକି ଆପଣ କୁହନ୍ତୁ ବାଲିଆପାଳ ଏବଂ ତା ସହିତ ତାଳସେରୀ ଆଖପାଖରେ, ବର୍ତ୍ତମାନ ସେଠାରେ ମଧ୍ୟ ଅତି ପ୍ରବଳରୁ ପ୍ରବଳ ଭାବରେ ପବନ ବହିବା ସହିତ ମେଘ ମଧ୍ୟ ହେଉଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଆପଣ ଦେଖନ୍ତୁ ପୁରା ଆକାଶ ଅନ୍ଧକାରମୟ ହୋଇଛି। ଆଉ କିଛି ସମୟ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ଅନୁମାନ କରାଯାଉଛି ଯେ ଟିକେ ବିଳମ୍ବ ହୋଇପାରେ ଲ୍ୟାଣ୍ଡଫଲ୍ କରିବାରେ, ଏକଥା ମଧ୍ୟ ପୂର୍ବାନୁମାନ କରାଗଲାଣି, କାରଣ 11ଟାରୁ 12ଟା ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଛି। ଏବଂ ତା ପୂର୍ବର 6 ଘଣ୍ଟା ପୂର୍ବର ଚିତ୍ର ଇଏ ଆପଣ ଦେଖନ୍ତୁ। ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ କେବଳ ଚାନ୍ଦିପୁର ନୁହଁ, ବାହାନଗା ବ୍ଲକର ଯେଉଁ ଅଛି ତାଳଚୁଆ ସମୁଦ୍ର ବେଳାଭୂମି, ସେଠାରେ ମଧ୍ୟ ସମୁଦ୍ର କୂଳ ଲଙ୍ଘୁଛି। ତା ସହିତ ପବନର ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ଅନୁମାନ ଯଦି କରିବେ ତାହେଲେ ବର୍ତ୍ତମାନ 60ରୁ 70 କିଲୋମିଟର ଏବଂ ମଝିରେ ମଝିରେ 80 କିଲୋମିଟର ପ୍ରତି ଘଣ୍ଟା ଯେ ପବନର ବେଗ ମଧ୍ୟ ସ୍ଥଳ ବିଶେଷରେ ବଢ଼ୁଛି। ଇଏ କେଉଁଠି ନା କେଉଁଠି ଭବାନୀ ଆମକୁ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ ଏବଂ ଏ ସୂଚନା ମଧ୍ୟ ଆମ ପାଖରେ ଆସି ପହଞ୍ଚୁଛି ଧୀରେ ଧୀରେ ଯେ ଚାନ୍ଦିପୁରରୁ ବାଲେଶ୍ୱରରୁ ଚାନ୍ଦିପୁର ଯେଉଁ ରାସ୍ତା ଅଛି ତା ଭିତରେ କିଛି ଜାଗାରେ ଛୋଟ ଛୋଟ ଗଛ ମଧ୍ୟ କିଛିଟା ଜାଗାରେ ରାସ୍ତା ଉପରେ ପଡ଼ିଲାଣି ଏବଂ ଯଦିଓ ବଡ଼ ବଡ଼ ଗଛ ଭାଙ୍ଗିନି, ତେବେ କେବଳ ଯେ ପବନର ମାତ୍ରା ବୃଦ୍ଧି ପାଉଛି। ଏବଂ ଯଦି 11ଟା 12ଟା ସୁଦ୍ଧା ଇଏ ଅତ୍ୟଧିକ ଆହୁରି ଜୋର ପବନ ତ ବହିବ ଅନୁମାନ କରାଯାଉଛି, କିନ୍ତୁ ଯଦି ସେଇ ଅନୁପାତରେ ପବନ ବହେ ତାହେଲେ ଅନେକ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ଏବଂ ବଡ଼ ବଡ଼ ଯେଉଁ ଆପଣ ଦେଖୁଥିବେ ଟାୱାର, ଇଏ ମଧ୍ୟ କେଉଁଠି ନା କେଉଁଠି ଭାଙ୍ଗିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ତେଣୁ ବର୍ତ୍ତମାନ ଆପଣ ପୁରା କ୍ୟାମେରାମ୍ୟାନ୍ ସବୁ ଚିତ୍ର ଆପଣ ଦର୍ଶକମାନଙ୍କୁ ଆମକୁ ଦେଖାଇବାକୁ ଚେଷ୍ଟା କରୁଛୁ, ଯେତେ ଦୂର ସମ୍ଭବ ଆମେ ଦେଖାଉଛୁ, କାରଣ ପବନର ଗତି ଧୀରେ ଧୀରେ ବଢ଼ୁଛି। ବିଶେଷ କରି ବାଲେଶ୍ୱର ଏବଂ ଭଦ୍ରକ ଏଇ ଦୁଇଟି ଜିଲ୍ଲା ପାଇଁ ସବୁଠାରୁ ବିପଦ ଟିକେ ଘନେଇ ଆସୁଛି। ତେଣୁ ତଥାପି ଆମକୁ ସଜାଗ ରହିବାକୁ ପଡ଼ିବ ଏବଂ ଯେଉଁମାନେ ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ ହୁଅନ୍ତୁ ବା ଘରେ ଅଛନ୍ତି, ସେଇମାନେ ମଧ୍ୟ ସଜାଗ ହୋଇ ରହିବା ନିହାତି ଆବଶ୍ୟକ, କାରଣ ତା ନହେଲେ ଆମକୁ ମଧ୍ୟ କୌଣସି ନା କୌଣସି ମୁହୂର୍ତ୍ତରେ ଏକ ବଡ଼ ବିପତ୍ତିକୁ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଇଏ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତୃତୀୟ କଥା ମୁଁ କହିବି ଭବାନୀ, ଯେ ଯେଉଁ କଥା କୁହାଯାଉଥିଲା ଯେଉଁ ରେସ୍କ୍ୟୁ ଅପରେସନ୍ କଥା ମୁଁ କହିବି ଟିକେ, କାରଣ ରେସ୍କ୍ୟୁ ଅପରେସନ୍ ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା ଗତକାଲି ସୁଦ୍ଧା ଏବଂ ଲୋକମାନଙ୍କୁ ସୁରକ୍ଷିତ ଜାଗାରେ ବର୍ତ୍ତମାନ ରଖାହେଇଛି। ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ର କୂଳିଆ ଲୋକମାନେ ଯେଉଁମାନେ ମତ୍ସ୍ୟଜୀବୀମାନେ, ସେମାନେ ମଧ୍ୟ ଆସି ଉଚ୍ଚ ସ୍ଥାନରେ ତାଙ୍କ ପାଖରେ ଯେଉଁ ଜେଟି ଅଛି କିଛି ଜାଗାରେ ସେମାନେ ମଧ୍ୟ ରହିସାରିଛନ୍ତି। ତେଣୁ ବୋଧହୁଏ ଆଉ ସେ ବିପଦ ଆମେ ନାହିଁ କହିଲେ ଚଳେ। କାରଣ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇ ଯେଉଁ କିଛି ଘଣ୍ଟା ବର୍ତ୍ତମାନ ଆମ ପାଇଁ ସବୁଠାରୁ ଗୋଟିଏ ଗମ୍ଭୀରତମ ମୁହୂର୍ତ୍ତ ବୋଲି କୁହାଯାଇପାରେ। ଏହି ମୁହୂର୍ତ୍ତରେ ଯେହେତୁ ବାତ୍ୟା ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ ଯେତେବେଳେ କରିବ, ତାପରେ ବାଲେଶ୍ୱର ପରେ ଆପଣ କହୁଥିଲେ ଯେ ମୟୂରଭଞ୍ଜବାସୀ ମଧ୍ୟ ସେମାନେ ପ୍ରଥମ କରି ବାତ୍ୟା କ'ଣ ତାହା ମଧ୍ୟ ଦେଖିବେ, କାରଣ ଅନେକ ସମୟରେ ଯେତେବେଳେ ବାତ୍ୟା ଆସିଛି ତାହା ଶିମିଳିପାଳ ଦେଇକିନା ଅତିକ୍ରମ କରିଛି ଏବଂ ଯାହା କ୍ଷୟକ୍ଷତି ହେଇଛି ଶିମିଳିପାଳ ମଧ୍ୟରେ ହିଁ କ୍ଷତି ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଦେଖନ୍ତୁ ଯେଉଁ ଚିତ୍ର କଥା ଆମେ କହୁଛୁ ଯେ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ତାଙ୍କ ପାଇଁ ମଧ୍ୟ ବିପଦ ରହିଛି, ଯେହେତୁ ବାଲେଶ୍ୱର ଜିଲ୍ଲାକୁ ଲାଗି କରିକିନା ମୟୂରଭଞ୍ଜ ଜିଲ୍ଲା ରହିଛି। ତେଣୁ ମୟୂରଭଞ୍ଜ ଜିଲ୍ଲାବାସୀ ମାନେ ମଧ୍ୟ ସତର୍କତା ଅବଲମ୍ବନ କରିବା କଥା ଏବଂ ସେ ଜିଲ୍ଲାରେ ମଧ୍ୟ ପାଖାପାଖି 50,000ରୁ ଅଧିକ ଲୋକଙ୍କୁ ଇଭାକୁଏସନ୍ କରାଯାଇଛି। ସେଇଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ 1.5 ଲକ୍ଷ ଲୋକଙ୍କୁ ପାଖାପାଖି ଇଭାକୁଏସନ୍ କରାଯାଇ ବିଭିନ୍ନ ଜାଗାରେ ରଖାଯାଇଛି। କାରଣ ଆପଣ ଏଇ ଯେଉଁ କିଛି ସମୟ ଆମକୁ ଅତି ସତର୍କତା ଅବଲମ୍ବନ ନ କଲେ ଇଏ ବୋଧ ହୁଏ ପରିସ୍ଥିତି କେଉଁଠି ନା କେଉଁଠି ବିଗିଡ଼ିପାରେ। ଆପଣ ଦେଖନ୍ତୁ ଯେ ଏତେ ଉଚ୍ଚରେ ଟାଇଟ୍ ବର୍ତ୍ତମାନ ଟାଇଡ୍ ଆସୁଛି, ସେ ଚିତ୍ର ଆଉ ଥରେ ଅବିନାଶଙ୍କୁ କହିବି ଦେଖେଇବେ। ସମୁଦ୍ରରେ ବଡ଼ ବଡ଼ ଉଚ୍ଚର ଯେଉଁ ଲହଡ଼ି ଆସୁଛି, 3ରୁ 4 ମିଟର ଉଚ୍ଚରେ ଗୋଟା ଗୋଟା ଲହଡ଼ା ଆସୁଛି, ସେ ମଧ୍ୟ କୂଳ ଲଙ୍ଘିବା ଆରମ୍ଭ କରିଦେଲାଣି ଭବାନୀ। ତେଣୁ ଅନୁମାନ କରାଯାଉଛି ବର୍ତ୍ତମାନ ଯେହେତୁ ଆଜି ପୂର୍ଣ୍ଣମୀ ତିଥି ରହିଛି, ତା ସହିତ ଏ ଯେଉଁ ସମୁଦ୍ରର ଅଶାନ୍ତ ରୂପ, ଇଏ କେଉଁଠି ନା କେଉଁଠି ସମୁଦ୍ରର ବିଭିନ୍ନ ଜାଗା, ଯେଉଁ ଜାଗାରେ କିଛି ଜାଗାରେ ସମତଳ ଏରିଆ ଅଛି, ସେ ଜାଗାକୁ ମଧ୍ୟ ପାଣି ମଝିରେ ମଝିରେ ପଶୁଛି। ତେଣୁ ଏଥିପାଇଁ ବର୍ତ୍ତମାନ ଆମକୁ ଯେଉଁ SRC ସତର୍କ ସୂଚନା ଦେଇଥିଲେ, ତାକୁ ବି ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ। କାରଣ ସମୁଦ୍ର ପାଖକୁ କେହି ନ ଯିବା ଉଚିତ। କାରଣ ଯେଉଁମାନେ ମତ୍ସ୍ୟଜୀବୀମାନେ ହୁଅନ୍ତୁ, ଯେଉଁମାନେ କାଳେ ସେମାନଙ୍କ ଡଙ୍ଗା ଭାସିଯିବ, ସେସବୁ ଭୟରେ ସେମାନେ ଯେଉଁ ଚାଲିଯାଆନ୍ତି ମଧ୍ୟ ସମୁଦ୍ର ପାଖକୁ ବା ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। କିନ୍ତୁ ସମୁଦ୍ର
ପାଖାପାଖି 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। SRC ଏ ବାବଦରେ ମଧ୍ୟ ସୂଚନା ଦେଉଥିଲେ ଯେ ଯେତେ ଜିଲ୍ଲା ପ୍ରଭାବିତ ହେବ, ସବୁଠାରୁ ଅଧିକ ବାଲେଶ୍ୱର ଜିଲ୍ଲାରୁ ହିଁ ସ୍ଥାନାନ୍ତର ଲୋକଙ୍କୁ ଅଧିକ କରାଯାଇଛି, ପାଖାପାଖି 1.5 ଲକ୍ଷ ଲୋକ। ରଶ୍ମି, ଏହା କୁହାଯାଇପାରେ ଯେ ପ୍ରକୃତରେ ସମୁଦ୍ର କୂଳରେ ଥିବା ଲୋକଙ୍କୁ, କୌଣସି ପ୍ରକାର ଲୋକଙ୍କୁ ଯେମିତି ବିପଦକୁ ସାମ୍ନା କରିବାକୁ ନ ପଡ଼େ, ସେଥିପାଇଁ ତମାମ ପ୍ରସ୍ତୁତି କ'ଣ କରାଯାଇଛି ସେ ବାବଦରେ ମଧ୍ୟ ଆପଣ ସୂଚନା ଦେବେ। ସେ ବାବଦରେ ପ୍ରଶାସନ ଏନ୍ସିଓର କରିଛି କି ଯେ କୌଣସି ସମୁଦ୍ର କୂଳରେ ଲୋକ ଆଉ ନାହାନ୍ତି, ବିପଦରେ ଆଉ ଲୋକ ନାହାନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣି ଦିଆଯାଇଛି।